ନବୀନଙ୍କ ଅନୁପସ୍ଥିତି ସୁଯୋଗ ନେଇ ମାତିଛନ୍ତି ନକଲି ହିଞ୍ଜିଳି ବିଧାୟିକା। ଗଞ୍ଜାମ ଜିଲ୍ଲା ହିଞ୍ଜିଳି ବିଧାନସଭା ଆସନରୁ ବିଧାୟକ ନବୀନ ପଟ୍ଟନାୟକ ବିଧାନସଭାକୁ ପ୍ରତିନିଧିତ୍ୱ କରୁଥିବା ବେଳେ ଗତ କିଛିଦିନ ହେବ ଜଣେ ମହିଳା ନିଜକୁ ହିଞ୍ଜିଳି ବିଧାୟିକା କହି ବିଭିନ୍ନ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ ପରିଦର୍ଶନ କରୁଛନ୍ତି। ଏଥିସହ ସେ ନିଜେ ନିଜର ଭିଡିଓ ବନାଇ ସୋସିଆଲ ମିଡିଆରେ ନିଜେ ହିଁ ଭାଇରାଲ କରୁଛନ୍ତି, ଯାହାକି ଏବେ ଆଲୋଚନାର ପ୍ରମୁଖ କାରଣ ହୋଇଥିବା ବେଳେ ଏକ କଳା ରଙ୍ଗର କାର୍, ଯାହାର ନମ୍ବର ପ୍ଲେଟ୍ରେ ଗାଡ଼ି ନମ୍ବର OD 07 BC 8740 ଲେଖା ଅଛି ଏବଂ ହିଞ୍ଜିଳି ବିଧାୟକ ନିର୍ବାଚନ ମଣ୍ଡଳୀ 131 ଫଳକ ଲଗାଇ ଏହି ମହିଳା ଜଣକ ଘୁରି ବୁଲୁଛନ୍ତି, ଯାହାର ଭିଡିଓ ବିଭିନ୍ନ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ବେଳେ ସେ ମଧ୍ୟ 2019 ସାଧାରଣ ନିର୍ବାଚନରେ ହିଞ୍ଜିଳି ପାଇଁ ସ୍ୱାଧୀନ ପ୍ରାର୍ଥୀ ଭାବରେ ଲଢ଼େଇ କରିଥିବା ଜଣାପଡ଼ିଛି। ତେବେ ଏନେଇ ଭାଇରାଲ ହେବା ପରେ ହିଞ୍ଜିଳି ବିଜେଡି ପକ୍ଷରୁ ହିଞ୍ଜିଳି ଥାନାରେ ଥାନା ଅଧିକାରୀ ଶ୍ରୀନିବାସ ସେଠୀଙ୍କୁ ଲିଖିତ ଅଭିଯୋଗ କରାଯାଇଥିବା ବେଳେ ତୁରନ୍ତ ନକଲି ବିଧାୟିକାଙ୍କୁ ଗିରଫ ଦାବି ହୋଇଛି। ତେବେ ନକଲି ବିଧାୟିକା ଜଣଙ୍କ ନାମ ସବିତା କୁମାରୀ ସାହୁ ବୋଲି ଜଣାପଡ଼ିଛି।
ମାନ୍ୟବର ବିରୋଧୀ ଦଳ ନେତା ତଥା 24 ବର୍ଷର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ହେଉଛନ୍ତି ସାରା ଓଡ଼ିଶାର ଜନମାନସର ନେତା, ସ୍ପନ୍ଦନ। ଲଗାତାର ଭାବରେ 2000 ମସିହାରୁ ଜନସାଧାରଣ ହିଞ୍ଜିଳିର ନବୀନବାବୁଙ୍କୁ ବିଧାୟକ ରୂପେ ନିର୍ବାଚିତ କରି ଆସୁଛନ୍ତି। ଏ 2 ଦିନ ତଳେ, 3 ଦିନ ତଳେ ଆମେ ଦେଖିଲୁ ସୋସିଆଲ ମିଡ଼ିଆରେ ବିଶେଷ କରି ଗୋଟେ ମହିଳା ଯିଏ ନିଜକୁ ହିଞ୍ଜିଳିର ମାନ୍ୟବର ବିଧାୟକ ବୋଲି ସେ ପରିଚୟ ଦେଉଛନ୍ତି ଏବଂ ଗାଡ଼ି ଧରି ସିଏ ସମସ୍ତ ସରକାରୀ ବେସରକାରୀ କାର୍ଯ୍ୟାଳୟ ମଧ୍ୟ ଗସ୍ତ କରୁଛନ୍ତି। ଏ ଗୋଟେ ଅଣସମ୍ବିଧାନିକ କଥା। ଆମେ ସମସ୍ତେ ସମ୍ବିଧାନକୁ ସମ୍ମାନ ଜଣାଉଛୁ। ସେ ମହିଳା ମଧ୍ୟ 2024 ସାଧାରଣ ନିର୍ବାଚନରେ ମଧ୍ୟ ବିଧାୟିକା ପ୍ରାର୍ଥୀ ଭାବରେ ସେ ନିର୍ବାଚନ ଲଢ଼ୁଥିଲେ। ଏପରି ଅଣସମ୍ବିଧାନ ଏବଂ ବିଶେଷ କରିକିରି ସମ୍ବିଧାନ ଭିତରେ ରହିଥିବା ପଦବୀର ମର୍ଯ୍ୟାଦା ହାନି ହେଉଛି। ନବୀନ ବାବୁଙ୍କ ମଧ୍ୟ ସେ ବିଭିନ୍ନ ପ୍ରକାର ଭାଷା ପ୍ରୟୋଗ କରୁଛି। ଜନସାଧାରଣଙ୍କ ଭିତରେ ଆକ୍ରୋଶ ଖେଳିଗଲାଣି। ତେଣୁ ଆଜି ଆମେ ଆସିଲୁ ଥାନା ପାଖକୁ। ଥାନା ଅଧିକାରୀଙ୍କୁ ଆମେ ଗୋଟେ ଦରଖାସ୍ତ ଦେଲୁ, ତୁରନ୍ତ ଏଫଆଇଆର୍ ଦେଲୁ, ତୁରନ୍ତ ତାକୁ ଗିରଫ କରନ୍ତୁ, ସେ ଗାଡ଼ିକୁ ଜବତ କରନ୍ତୁ, ସେ ଗାଡ଼ି ଚାଳକ ଏବଂ ସେ ମହିଳାକୁ ତୁରନ୍ତ ଗିରଫ କରିବା ପାଇଁ ବୋଲି ଆଜି ଆମେ ଥାନା ଅଧିକାରୀଙ୍କୁ ଜଣେଇଲୁ ଏବଂ ଥାନା ଅଧିକାରୀ କହିଲେ ଅତି ଶୀଘ୍ର ତାପରେ ମୁଁ କାର୍ଯ୍ୟାନୁଷ୍ଠାନ ନେବି।
ଦକ୍ଷିଣାଞ୍ଚଳ ସ୍ୱତନ୍ତ୍ର ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।